ନବୀନ କଲେ ବଡ଼ ଘୋଷଣା, ଖୁସି ହେଲେ ଭିକେ ପାଣ୍ଡିଆନ। ରାକ୍ଷୀ ପୂର୍ଣ୍ଣିମାରେ ନବୀନ ନିବାସକୁ ଫେରିବେ ପୁଣି ପାଣ୍ଡିଆନ। ପାଣ୍ଡିଆନ ଫେରିବେ, ନିଜର ପ୍ରତିଶ୍ରୁତି ପୂରଣ କରିବେ। ପୁଣି ଥରେ ଓଡ଼ିଶାରେ ନବୀନକୁ କରିବେ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର ଦିନ କେଇଟାର କଥା, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ନବୀନ ନିବାସକୁ ଫେରିବେ ଭିକେ ପାଣ୍ଡିଆନ। ତେବେ ଏଥର ଏକା ନୁହେଁ, ପୁରା ଟିମ୍ ସହ ଫେରିବେ ପାଣ୍ଡିଆନ। ଆଉ ଓଡ଼ିଶାରେ ପୁଣି ଥରେ କରିବେ ରାଜୁତି। ତେବେ ଓଡ଼ିଶାକୁ ପାଣ୍ଡିଆନ ଫେରିବା ପରେ ପ୍ରଥମ ଟାର୍ଗେଟ କରିବେ ବିଜେପି ସରକାରକୁ। ତେବେ ଏଭଳି କରିବେ ବୋଲି ସଂକେତ ବି ଦେଇସାରିଲେଣି। ସେପଟେ ପାଣ୍ଡିଆନଙ୍କର ପୁଣି ଥରେ ବିଜେଡିରେ ଏଣ୍ଟ୍ରି ପରେ ଏବେ କିଛି ନେତା ଓ କର୍ମୀଙ୍କ ଭିତରେ ଛନକା ପଶିଛି। ହଁ, ଆସନ୍ତା ରାକ୍ଷୀରେ ପୁଣି ଥରେ ବିଜେଡିରେ ପାଦ ପକାଇବେ ଭିକେ ପାଣ୍ଡିଆନ। ଆଉ ପାଣ୍ଡିଆନ ଆସିବେ, ନବୀନକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ ବୋଲି ଇସାରା ଇସାରାରେ କହିସାରିଲେଣି ପାଣ୍ଡିଆନ। ତେବେ ପାଣ୍ଡିଆନ ଆସିବା ଶୁଣି କିଛି ନେତା ନବୀନଙ୍କ କଥାକୁ ସହମତି ବି ଦେଇଛନ୍ତି। ଏବେ ପାଣ୍ଡିଆନ ଆଉ ଚୋରଙ୍କ ଭଳି ନୁହେଁ, ପୁରା ଫେସ୍ ଟୁ ଫେସ୍ ଜନତାଙ୍କୁ କରିବେ ସାମ୍ନା। ତେବେ ଏକଥା ଖାଲି ଆଲୋଚନା ନୁହେଁ, ନବୀନଙ୍କ ଫ୍ୟାନ୍ କ୍ଲବ ପେଜରେ ମଧ୍ୟ ଟ୍ୱିଟ୍ ହୋଇଥିବା ଦେଖିବାକୁ ମିଳିଛି କି ପାଣ୍ଡିଆନ ପୁଣି ଥରେ ବିଜେଡିକୁ ଫେରୁଛନ୍ତି। ତେଣୁ ପାଣ୍ଡିଆନ ରାକ୍ଷୀ ପୂର୍ଣ୍ଣିମା ଦିନ ସର୍ବସମ୍ମୁଖକୁ ଆସିପାରନ୍ତି ବୋଲି କୁହାଯାଉଛି। ହାତରେ ମହିଳାଙ୍କ ଠାରୁ ରାକ୍ଷୀ ବାନ୍ଧି ପୁଣି ଥରେ ରାଜନୀତିକୁ ଫେରିବେ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ଏକୁଟିଆ ପାଣ୍ଡିଆନ ନୁହନ୍ତି, ତାଙ୍କ ସହ ତାଙ୍କ ସହକର୍ମୀ ଆସିବେ ବୋଲି ଭାଇରାଲ ହୋଇଥିବା ପୋଷ୍ଟ ଜଣାପଡୁଛି। ତେବେ ନବୀନ ଆଉ ବିଜେଡି ନେତାଙ୍କ ସହମତିରେ ପାଣ୍ଡିଆନ ଫେରିବେ ବୋଲି କୁହାଯାଉଛି। ଆଉ ପାଣ୍ଡିଆନ ଆସିଲେ ଓଡ଼ିଶାରୁ ବିଦା ହେବ ବିଜେପି ସରକାର, ପୁଣି ଥରେ ନବୀନ ହେବେ ଓଡ଼ିଶାର ସରକାର। ହଁ ଆଜ୍ଞା, ଯଦି ଏସବୁ କିଛି ସତ ହେବ ତାହେଲେ ପୁଣି ଥରେ ପାଣ୍ଡିଆନ ଓଡ଼ିଶାରେ ରାଜୁତି କରିବେ ଆଉ ସ୍ଥିତି ପୁଣି ଥରେ ଓଡ଼ିଶାରେ ଓଲଟିଯିବ। ଏପରିକି ଓଡ଼ିଶାବାସୀ ଭିକ ଥାଳି ଧରିପାରନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। Bureau report, Biraja news.